ହାଲତ ଖରାପ ମୋ ରାଣୀର। ଆଜି ଗୁରୁବାର, ଔଷଧ ଖାଇବନି। ନାକ ସେଣ୍ଡା ଓଷା ବାର କଲା ମାନେ ନାକ ସେଣ୍ଡା ଗୋଟା ସାଇଡ଼ ବିତିବ। ତ କହିଦେ ରାତିରୁ ଖାଇଦେବୁ, ଖାଇନାହିଁ। ଯଦି ନ ଖାଇଛି, ଚାଲିଗଲା ଖାଲି ପେଟରେ ସ୍କୁଲକୁ, କିଛି ସେଠି ଖାଇଲାନି। ଆଉ ନ ଖାଇଛି, ଆଉ ଏଠି ସ୍କୁଲ ଦୌଡ଼ି ଦୌଡ଼ିକି ଆଇଛି ଖାଲି ପେଟରେ, ଆଉ କିଛି ଖାଇନି, ଶୋଇଛି। ମୁଁ ଅଫିସରୁ ଆଇଲା ବେଳକୁ ଏଇଭଳିଆ ହାଲ। କ'ଣ କରିବ ମଣିଷ? କି ଓଡ଼ିଆ ଲୋକ, ଭାତ ଖାଇବା ଲୋକ। ଶୁଖିଲା ରୁଟି ଆଜି କିଏ ମାମା କରିଥିଲା ନା ତମେ କରିଥିଲ? ତମେ। ମୋ ଝିଅ ରୁଟି କରିକି ଦି ଭାଇ ଭଉଣୀ ଯାକ ଖାଇଛନ୍ତି। ମା ତାର ଶୋଇଛି, ତା ଦେହ ଭଲ ନାହିଁ। ମୁଁ ଅଫିସ ଯାଇଛି, ଫୋନ୍ କରିଥିଲେ କ'ଣ, ଯାହା କରିଥିଲେ କ'ଣ, ଆଉ କ'ଣ କରିବି? ଦେହଟା ଭଲ ନାହିଁ। ଘରରେ ଯେ ମେନ୍ ଲୋକ ଯଦି ଦେହ ଖରାପ ହେଇଯିବ, କ'ଣ କରିବ? କିଏ ରୋଷେଇବାସ କରିଦେବ ରାତିରେ? ମୋତେ ଖାଇବେନି, ଇଏ ଖାଇବେନି, ଆମ ଜଞ୍ଜାଳ। ଭଲ ମନ୍ଦ ଜିନିଷ କ'ଣ ଖାଇଦେବ? ଦିନରୁ କିଛି ଖାଇବ, ଦିନ ସାରା ଉପାସ, ରାତିରେ ଖାଇବନି, ରହିଲା। କ'ଣ କରିବି ଆଉ? ଉପାୟ ଔଷଧ ଖାଇବ ଆଣିଲି ମୁଁ, ଆଉ ଟିକେ ଆଣିଲି ମୁଁ ଅମୃତଭଣ୍ଡା ମାରିଦିଏ। ଔଷଧ ଖାଇଦେଉନୁ। ଉପରକୁ ଉଠେଇ ହେଉନି, ଏମିତି କଲା ବେଳକୁ ଏ ହାତଟା କାଟୁଛି। କରିବି ଆଉ କିଛି ଉପାୟ। ପୁଅ ମୋର ଯାଇଛି ଖାଲି ପେଟରେ, ରୁଟି ଦୁଇଟା କ'ଣ ଝୁଅ କରିଛି, ସେ ଛୁଆଟା ରୁଟି, ସିଏ କ'ଣ ରୁଟି କରିପାରିବ? ରାତିରେ ରୋଷେଇ କରିବୁ? ରାତିରେ କରିଦେବୁ ମା? କରିବୁନୁ? ହଁ।
କଣ କରିବି?
ରୋଷେଇ ଭାତ ଦୁଇଟା କରିଦେବୁ, ଆମେ ଖାଇବା। ଆଉ କ'ଣ କରିବା? ଭାତ ଡାଲମା କରିଦେବା, ଖାଇବା ଆଉ। ହଁ ବାଇଣି ମୋର ଦେ। ମୋ ଝୁଆ ଆଜି ସ୍କୁଲ ଯାଇଥିଲା, ବଢ଼ିଆ ଛତାରେ ନାଚିଲା ଯେ। ତୁ ଦେଖିଛୁ? ମୁଁ ଯୋଉଠି ବଇଥିଲି, କେମିତି ଦେଖିଲ? କେମିତି କ'ଣ?
ତମେ କୋଟ ପ୍ୟାଣ୍ଟ ପିନ୍ଧି ତଳେ ବସିଥିଲ, ଦେଖିଥିଲି।
ଦେଖ, ମୁଁ ଆଗରେ ସବୁବେଳେ ବଇଛି, ମୁଁ ମୋ ଝିଅ ନଜରଟା ଏଇଠି ପଡ଼ିଯିବ। ଇଏ ଆଉ ଜମା ଅନେଇଲାନି। ଲାଷ୍ଟକୁ ମୁଁ କହିଲି, ଯଦି ନ ହେବ ଠିଆ ହେଇଯିବି। ତାପରେ ମୁଁ ମାଇକି ଫୋନ୍ କରିତେ ଯାଇ ଦେଖିଲି ଇଏ ହେଲା। କ'ଣ କରୁଛୁ ବାଣୀ? ମାମା ଦେହ ଭଲ ନାହିଁ। ଗେଲି ତାର ବାଇଗଣ ଆଳୁ ଭଜା କରୁଛି। ଡାଲମା କରିସାରିଲୁ? ହଁ, ବାহ। ମୋ ପୁଅ ତାର। ଭାଇ, କେତେବେଳେ ଆଇଲୁ?
କୋଉଠୁ?
ମାମା ଦେହ ଭଲ ହେଇଛି, ମୁଢ଼ି ବାଡ଼ି ଦେଇଥା ହେଇଥାନ୍ତା।
ମୁଁ ପୁରା ଶୋଇଛି 2-3ଟା ବେଳୁ, ଏଇଠୁ ଉଠି ପାରୁନି।
ପତା ନାହିଁ, ମତେ ଦେଖିକି ବାହାନା କରୁଛି କ'ଣ।
ଆଉ
ମୋ ଝିଅକୁ ହଇରାଣ କରୁଛି। ମୋ ଝିଅ ପାଠ ପଢ଼ା ଛାଡ଼ିକି ଏଇଆ ସେ ତାର ଇଏ କର, ସିଏ କର। ପରିବା ହାତ କଟି ଯାଇଛି? କଟିନି ତ, ଟିକେ ନା ଆମ୍ପୁରି ହେଇଛି। ଯାଇଥିଲା ନାଚିବା ପାଇଁ ଆଜି ସ୍କୁଲକୁ। ଭିଡ଼ିଓଟି ଲାଇକ୍ କରିବ, ଲାଇକ୍ କରିବ। ମୋ ଝିଅକୁ ଭିଡ଼ିଓକୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ମୋ ଝିଅ ରୋଷେଇଟା। अरे आराम से, आराम से बेटा, हो जाएगा। ଆଳୁ ଯାହା ତୁ ବାର ବାର ଖୋଲିଲେ ସେ କଇଁଚିଆ ହେଇଯିବ ସବୁ। ତୁ ଆଳୁ ବାଇଗଣ ଆଗେ ଟିକେ ଆଉ ଟିକେ ବାଗେଇ ସିଝଉ ସେ। ମୋ
No, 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 no.
ରୋଷେଇ କରିବାଟା ସବୁ କ'ଣ ଛୁଆ ଜାଣନ୍ତି? 8-9 ବର୍ଷର ପିଲାଟି ସିଏ କ'ଣ ସବୁ ବର୍ଷ?
8-9 ବର୍ଷର।
ହେଁ, 11 ବର୍ଷ ହେଲାଣି ମୋ ଝିଅ, ମୁଁ ଜାଣିନି, ମୁଁ କହୁଛି 8 ବର୍ଷ। 11 ବର୍ଷ ହେଲାଣି ମୁଁ ଗେଲିକି 11।
No, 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 no.
11, 11, 11 ବର୍ଷ ହେଲାଣି। ଆଉ ଯାହା ଯେମିତି ରୋଷେଇବାସ କରୁଛି, ଯାହା ଭଲ ହଉ ମନ୍ଦ ହଉ, ନାଇଁ ନାଇଁ ଗେଲି, ଭଲ ହଉ ମନ୍ଦ ହଉ, ଆପଣମାନେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ ଆକୁ। ନାଇଁ ବେଲ୍ ଆଇକନ୍। ମାମା ଦିହ ଆଜି ଭଲ ନାହିଁ, ସେଥିପାଇଁ ମୋ ଝୁଆ ଆଜି ରୋଷେଇ କରୁଛି ଡାଲମା, ଆଳୁ ବାଇଗଣ ଭଜା। ତାକୁ ଖାଇବ କିଏ? ମୁଁ ଖାଇବି। ହାଇ, ଥଣ୍ଡା ପଡ଼ିଗଲାଣି, ଆଉ କ'ଣ କରିବା? ଘର ଭିତରେ ଯାହା ଯେଉଁ ମସ୍ତ ଚାଲିଛି ଆମର। ଆଉ କିଚେନ୍ ଛାଡ଼ି ପଡ଼ିଲା ପଢ଼ିବା ପାଇଁ। କହିବେ, ବାପା ଆଜି କଂସା ବାସନ ମାରିଦେବ। କ'ଣ କରିବି ମୁଁ? ଚାଲିଲୋ, ସେ କିଚେନରେ ଅଛି, ତାକୁ ଟିକେ ମାଜି ଦଉନୁ ଧୀରେ ଧୀରେ। ଛୋଟ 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 ବର୍ତ୍ତନ, ଛୋଟ ଛୋଟ ବର୍ତ୍ତନ ଟିକେ ମାଜି ଯା। ମାମା ଦିହ ଭଲ ନାହିଁ, ତୁ ଯା, ତୁ ଯା। ତୈୟାର ହେଇଗଲାଣି ଲୋ ବାପ। ଟିପିଡ଼ି ଗୁଡ଼ା ଇଏ କରିଦେ, ମାମା ତାର ସବୁ ଇଏ କରିଦେ, ଛୋଟ ଛୋଟ ଗୁଡ଼ା ବା। ହଁ, ତୁ ଚା ସେଟା ମାରିପାରିବୁନି।
ମାମା ମାରିବ, ମାମା ପିଇଦେବା ତାକୁ ତୁତ ମାର। କେତେ ପରିଶ୍ରମ କରୁଛି, କଂସା ବାସନ ମାରୁଛି। ମାମା ଦେହ ଭଲ ନାହିଁ ତ ଯାଇଥିଲା। ଏଇ ଡ୍ରେସ୍ ତାଙ୍କ ସ୍କୁଲରେ ମିଳିଛି। ଏଇ ଡ୍ରେସ୍ ମିଳିଛି ନା, ଏଇ ଡ୍ରେସ୍ ମିଳିଛି। ଏଇ ଡ୍ରେସ୍ ଓହ୍ଲେଇନି, ଆସିକି ଶୋଇପଡ଼ି ଥକି ଯାଇଛି। ନାଚ ଏତେ ଛତା ବୁଲେଇଛି କଷିକି, ଚକ୍ର ମାରିକି ଆଉ କଂସା ମାରୁଛି। କ'ଣ କରିବେ, ନହେଲେ ଆମେ ଖାଇବା ଉପାସ, ବାପ ପୁଅ ଝିଅ ସବୁ ଉପାସ। ସେ ତ ତାର ଗୁରୁବାର ଖାଇବନି। ମୁଁ ତ ସେ ତାକୁ ଛାଡ଼, ତାକୁ ଛାଡ଼, ପଡ଼ିଯିବ, ସବୁ ନାଗିଯିବ।
ତମେ ଗୋଳା, ମୁଁ ଗୋଳେଇ ପାରିବିନି।
ମୁଁ ଯିବିନି କିଛି ଭିତରେ। ଥାଉ ମା, ଦେଖ ସେ ଆଳୁ ହେଇଗଲା ସିଆଡ଼େ, କମେଇ ଦେ, ନହେଲେ ପୋଡ଼ିଯିବ। ମାରିଦେଲୁ, ଏତିକି ଥାଉ, ସେତିକି ମାରେ। ତୁ ସିଆଡ଼େ ଭଜା କରିଦେ, ଭଜା କରିଦେ, ସେ ଥାଉ।
କଣ ଲଙ୍କା ଗୁଣ୍ଡ ଭାଜିବି?
ହଁ।
ଲଙ୍କା ଭାଜିବି।
ଲଙ୍କା ଗୁଣ୍ଡ ପକେଇବୁନୁ, କିନ୍ତୁ ଯେମିତି ଭଲ ଲାଗିବ ଦେଖିକି। ଭଲ ହେଇଛି, ଦେଖନ୍ତୁ, ଦେଖନ୍ତୁ, ଦେଖ ଦେଖ, ମୋ ଝିଅ ଭଜା ଭାଜିଛି ଆଉ ଲଙ୍କା କଣ ଛିରିକି ପଡୁଛି। ଆଉ ବଢ଼ିଆ ହେଇଛି ଆଉ। ବା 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 ବା, ଆଳୁ ବାଇଗଣ ଭଜା। ଆଚ୍ଛା, ଓ ହେଇରେ, ୟା ଜିରା ଲଙ୍କା ପାଉଡର ଏଇଖିଣା ପକେଇଦବ। ବା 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 ବା, ଅଳ୍ପ ଆଉ ଟିକେ, ଆଉ ଟିକେ, ଆଉ ଟିକେ ରାଗୁଆ ରାଗୁଆ ଟିକେ ଲାଗିବ ଟିକେ। ବା ବା।
ଭାଇ ଖାଇବେନି ନା?
ଭାଇ ଖାଇବେନି? ମୋ ଝିଅ ଜାଣିଛି କିଏ କୋଉ ଭଳିଆ ଖାଆନ୍ତି ଆଉ ନାଇଁ। ହଁ।
ଆଉ
ବା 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 ବା।
ହାତ ଉଠେଇଲେ ପୁଣି ଫୋନ କରିପାରିଲେ ମୋର ଦୋଷ ନାହିଁ।
ଆଚ୍ଛା, ତମର କାଇଁ, ତମେ ରୋଷେଇ କରୁଛ। ଆଉ ଡାଲମା ଛୁଙ୍କି ସାରିଲେ ତମର ଘାଣ୍ଟି ଭର୍ତ୍ତା କରିବୁ ନା କଣ? ଘାଣ୍ଟିଂ ଘାଣ୍ଟିଂ ଘାଣ୍ଟିଂ। ପ୍ରେସର କୁକର ତ ସିଟି ଦେଖିକି ଅଛି। ରୋଷେଇ ଜାଣିଛି ସବୁ ଆଉ। ବାহ, ତରିକା ଦେଖନ୍ତୁ, ସିଟି ବାହାର କରିବା ତରିକା ଦେଖା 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 ଦେଖା। ଆରେ ବାह ବାହ ବାହ, କୋଉଠି ଶିଖିଲୁ କୋଉଠି ଭାଇ? ସ୍କୁଲରେ ଇଏ ସବୁ ପଢ଼ା है?
ନା, ସିକ୍ସ କ୍ଲାସରେ ପଢା ହବ ହୋମ ସାଇନ୍ସ।
Home science. ଆରେ ବାह, ତା ଆଗରୁ ତମେ ପ୍ରିପେୟାର। ର ର, ବାହାରିନି, ସିଟି ବାହାରିନି। ପ୍ରେସର କୁକର ବାହାର କରିବା, ଇଏକୁ ବି ଶିଖିବା ବହୁତ ଜରୁରୀ। ଦେଖେ କ'ଣ ବନେଇ ଦେଖିବା। ମାଇ ଗଡ୍, ଡାଲଣା! ଆରେ ବାह, this is my ଘାଣ୍ଟିଂ। ପାଣି ଆ ଦେହରେ କ'ଣ ସବୁ ପକେଇଛ?
ଆଦେ ଡାଲି, ଲଙ୍କା ଗୁଣ୍ଡ, ସରି, ହଳଦୀ ଗୁଣ୍ଡ, ଲୁଣ, ବାଇଗଣ, କଦଳୀ, ଆଳୁ ପକେଇକି ମୁଁ ଆକୁ ସିଝେଇ ଦେଇଥିଲି। ଏବେ ମୁଁ ଆକୁ ସିଏ କରିଦେବି, ଛୁଙ୍କିଦେବି।
ଛୁଙ୍କିଦେବୁ, ତାପରେ ହେଇଯିବ ଘାଣ୍ଟିଂ। ଆଉ ଭଜା।
No, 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 no.
ତରକାରୀ ଛିଡ଼କିବୁ ତୁ କାହିଁକି ହଇରାଣ କରୁଛୁ ତୁ? କୋଉଠି କଣ ଅନା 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 ଅନା, ଢାଳି ହେଇଗଲା ସବୁ, ଯା।
ଓ, ପକେଇଦେ।
ହୁଁ, ଆରେ ବାह ବାह, କେତେ ମେହନତ କରୁଛି ମୋ ଛୁଆ ଆଜି। ଦେଖନ୍ତୁ, ଆପଣମାନେ ଟିକେ ଲାଇକ୍ କରିବେ, ଜରୁର କରି ଟିକେ ଲାଇକ୍ କରିବେ। ମାନେ କେତେ କଷ୍ଟରେ ଦେଖନ୍ତୁ ଆମମାନଙ୍କୁ ରୋଷେଇବାସ କରି ଦେଉଛି। ଏଇକା ତରକାରୀ ଛୁଙ୍କିବ ଏଇକା। କୋଉଥିରେ ଛୁଙ୍କିବି? ପ୍ରେସର କୁକର। ବର୍ତ୍ତମାନ ପାଇଁ ଡାଲମାଟା ଆମର ଛୁଙ୍କା ହବ। ବର୍ତ୍ତମାନ ତେଲ ପକେଇଲା ମୋ ଝିଅ ଏଇଖିଣା। ଆରେ ବାଃ।
ମତେ ତମେ ଏଇଠି ଦେଖେଇ ଦିଅ, ଆଉ ଟିକେ ତଳ କର।
ହଁ, ଆଉ ଟିକେ। ବାह ବାह ବାହ ବାହ, ବେଶୀ ତେଲ ଦେନା, ଖରାପ ପେଟ ଆଜ୍ଞା ତ ମୋ ଦେହ ଭଲ ନାହିଁ, ହାତ ପାଉନି କିଚେନକୁ।
ପାଉନି ତମେ ପାଉନି।
ହୁଁ, ପିଆଜ ପକେଇବୁନି ଆଜି ଗୁରୁବାର ଖାଲି। ବାସ୍ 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 ବାସ୍। ପ୍ରେସର କୁକର ପାଣି ଥିଲା, ତୁ ତେଲ ପକେଇଦେଲୁ, ସେଇ ନାଇଁ ଚରଚର ହେଉଛି। ତ ଜାଣିନି ଆଉ। ଆଗେ ପ୍ରେସର କୁକର ତାତିବ, ତାପରେ ତେଲ ପକେଇବୁ ନା। ହେଲା, ତୁ ପାଠ ପଢୁତା, ସିଏ ତାର ରୋଷେଇ କରୁଛି, ତୁ ପାଠ ପଢୁତା ଏଠି। ଏ କମଳ ଫମଳ ସବୁ ଭାଙ୍ଗିକି ରଖ।
କରିବି ନାହିଁ।
କାହିଁ କରିବୁ ରୋଷେଇ?
କରିବିନି।
ତୁ ୟାକୁ କମଳା ଭାଙ୍ଗିକି ରଖ। ମାମା ଦିହ ଭଲ ନାହିଁ।
ତମେ କର, କାଇଁ ମୁଁ କାହିଁ କରିବି?
ସେ ଛୁଆଟା କରୁଛି ରୋଷେଇ, ତୁ କରିବୁନି? ତୁ ଖାଲି ପାଠ ପଢିବାରେ ବ୍ୟସ୍ତ।
ଆଉ ନା, ସେ ପଢିବନି, ସେ ଗାଈ ଚରେଇବ।
ସିଏ ଆଉ ପାଠ ପଢିବନି? ଗାଈ ଚରେଇବ ଏଠି। ତୁ ଆକୁ ଭାଙ୍ଗି କପଡ଼ା
ଚାକିରି ଜବୁଛି ନା, ମାମୁନିକୁ ପଠେଇ ଦିଅ, ମାମୁନି ସେଠି କରିବ।
ସଫା ସଫି ଟିକେ ପରେ କରିଦେବୁ, ରୋଷେଇବାସ ସଇଲେ ହବ। ପୁରା ସଫା ସଫି ଟିକେ ପରେ କର। ଜିରା ଫିରା ପକା, ଜିରା ପକେଇବ। ହାତ ପାଉନି ଦେଖୁନ, ହାତ ଜିରା ଡିବାକୁ ହାତ ପାଉନି। ସିଏ ରୋଷେଇ କରି ଦବ, ଆମେ ଖାଇବୁ। କ'ଣ କରିବା ଅନେଇଲେ ମା, କ'ଣ କରିବା ଆଉ? ଜଲ୍ଦି ଜଲ୍ଦି ଟିକେ ବଡ଼ ହେଇଯା, ଟିକେ ଭଲ ରୋଷେଇବାସ କରିବୁ ଟିକେ। ଆଉ ଚିକେନ୍ ଫିକେନ୍ ବନେଇ ଦବୁ ନା?
ନା, ମୁଁ ଚିକେନ କେବେ ଛୁଇଁନି।
ଚିକେନ୍ ସେ ଛୁଏଁ ନା, ଆଉ ଚିକେନ୍ ଖାଏନା ବୋଲି ପୁରା। ଓ ଏ ଜାଣିଛି କାଇଦା ମୋ ଝିଅ। ଆଉ ଲଙ୍କା ପାଚିଗଲା କି? ଆରେ ବା, ତେଲ ସବୁ ପିଇଗଲା ନା କ'ଣ?
ଯାହା ଯେତିକି ତେଲ ଅଛି ଠିକ୍ ଅଛି।
ପକେଇ
ନା ନା, ଫୁଟିନି, ରହିଯା ରହିଯା ରହିଯା। କତୁ ଛୁଙ୍କ ପଇଲା, ଛୁଙ୍କ ଛୁଙ୍କ ଘୋରେଇ ଦେଲା। ଏଇ ଛୁଙ୍କଟା ବାହାରିଗଲେ ଫେର ମଜା ଆସିବନି। ଆରାମସେ ଆରାମସେ ଆରାମସେ। ଓ ସେ କ'ଣ ସେ ଗରମ ଗରମ ତ ରଖିବନି ଆଉ। ଡାଲଣା ଆମର ତୟାର କରିଦେଲା ମୋ ଝିଅ। ଆଉ ଟିକେ ଘାଣ୍ଟିଂ କରିଦିଅ, ଘାଣ୍ଟିଂ। ବାহ, କଲର୍ ତ ବଢ଼ିଆ ଦେଖାଯାଉଛି। ଆଉ ହରଡ଼ ଡାଲି ଡାଲମା, ଆଳୁ ବାଇଗଣ ଭଜା, ଏଇଖିଣା ଆମ ଝିଅ କଷିଯିବ। ଆଉ ଜିରା ଗୁଣ୍ଡ ପାଉଡ଼ର ପକେଇବନି? ହଁ, ଏଇ ପକେଇଲା। ଆଉ ଆରେ ହଁ, ମୋ ଝିଅ ସବୁ ଜାଣିଛି। ଆଉ ଚତୁର୍ଗୁଣ। ବେଶୀ ପକେଇନୁ, ରାଗ ହବ, ଫେରେ ଭାଇ ଖାଇବନି। ହେଲା, ଓକେ।
ବର୍ତ୍ତମାନ ଆମ ଖାଇବା ଏখানে ରେଡ଼ି ହେଇଯାଇଛି। ଏବେ ଆମେ ଯାଉଛୁ ଖାଇବାକୁ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ସବୁ କରିଦେବେ। ହଁ, ଝିଅ କ'ଣ କହିଲା ଜାଣିଲ? ବୁଝିଲେ ନା? ମାନେ ଏତେ କଷ୍ଟରେ ସେ ରାନ୍ଧିଛି। ଆଉ ମାମା ଦେହ ଭଲ ଲାଗି ଶୋଇଛି ଖଟରେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପସନ୍ଦ ଆସିଥିବ ଯଦି ସେୟାର ଟିକେ କରିଦେବେ। କାହା କତିକି ସେୟାର କରିଦେବେ? ମାମୁଁ ଘରକୁ? ଆଉ କୋଉଠି? ମାଉସୀ ଘରକୁ?
ନା।
ତା ମାଉସୀ କତିକି କରିଦେବ। ଆଉ କୋଉଠି?
ତା ଯିଏ ଦେଖୁଛି ତା ରିଲେଟିଭ।
ତା ସାଙ୍ଗ କତିକି ଟିକେ ସେୟାର କରିଦେବେ। ସାଙ୍ଗ କତିକି?
ହଁ, ମୋ ସାଙ୍ଗ।
ତ ସାଙ୍ଗ କତିକି ଟିକେ ସେୟାର କରିଦେବେ ଟିକେ ଜରୁରୀ। ସାଙ୍ଗ ନାଁଟା କହିଦେଲ।
କାଜଲ।
କାଜଲ, କାଜଲ, କାଜଲ କତିକି ଟିକେ ସେୟାର କରିଦେବେ। କାଜଲ ପାଖକୁ। କାଜଲ ତା ସାଙ୍ଗ, ଦେବ ସମାଜ ମଡର୍ଣ୍ଣ ସ୍କୁଲରେ ପାଠ ପଢୁଛି। ଆଉ କାଜଲ କତିକି ଟିକେ କରିଦେଲେ କାଜଲ ଦେଖିବ। ସେ କାଜଲ ଇଏ ଯେମିତି ବନଉଛି, କାଜଲ ସେଭଳିଆ ବନଉଛି। କାଜଲ କ'ଣ ଓଡ଼ିଆ?
ନା, ବିହାରୀ।
ବିହାର କା ଲୋକ ସିଏ କ'ଣ ଡାଲମା ଖା ବିହାର ତୁ ଆଉ କହୁଛି। ସିଏ ଜମା ବନେଇବନି, ଦେଖିଲେ ଆହୁରି ଖରାପ ହେବେ। ଡାଲମା ଖାଇବା ଲୋକଙ୍କୁ ଡାଲମା ଦେଲେ ଭଲ ଲାଗିବ ନା। ଆଉ ବିହାର କା ଲୋକ କ'ଣ ଡାଲମା ଖାଆନ୍ତି? ଓଡ଼ିଆ ଲୋକଙ୍କୁ ଟିକେ ହେଇଦେଲେ ଟିକେ ଭଲ ହେଇଥାନ୍ତା, ନାଇଁ? ହଉ, ଠିକ୍ ଅଛି, ଚାଲନ୍ତୁ। ଆମେ ବର୍ତ୍ତମାନ ରେଡ଼ି ହେଇଗଲାଣି ଖାଇବା। ଆମେ ବର୍ତ୍ତମାନ ଖାଇବାକୁ ଯିବା। ଆପଣମାନଙ୍କୁ ଦେଖିବା କେମିତି ଲାଗିଲା ମୋ ଝିଅ ହାତ ରନ୍ଧା ରୋଷେଇ। ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାର ବାର କହିବାର କାରଣ, ମୋ ଝିଅଟି ଆଜି ବଡ଼ି ମେହନତରେ ବନେଇଛି। ଆଉ ଘରେ ଆଜି ସମସ୍ତେ ବେମାରୀ। ମୋ ଟିକେ ଗ୍ୟାସ୍ ଟିକେ ବଢ଼ିଯାଇଛି, ଆଉ ମୋ ୱାଇଫ୍ର ଟିକେ ଗ୍ୟାସ୍ ବଢ଼ିଯାଇଛି ନା, ଏ ଯେଉଁ ମୁଣ୍ଡ ସରଦର୍ଦ ହେଇଛି ଆଜି ସ୍କୁଲ ଯାଇକି। ଆଉ ସିଏ ବର୍ତ୍ତମାନ ଶୋଇଛନ୍ତି ହେଇ ଘରେ ପୁରେଇ। ମୋତେ ଦେଖିଦେଲା ବେଳକୁ ସିଏ କମଳ ଫମଳ ବାହାର କରିକି ଘୋରେଇ ହେଇକି ଶୋଉଛି। କ'ଣ ମୁଁ କିଛି ବୁଝିପାରୁନି, ତା ଦେହ ଖରାପ ହେଇଛି। କ'ଣ ମାମା ଘୋରେଇ ଦେବି?
କନ୍ଥା ମାମା ଘୋଡ଼େଇ ଦେବେ କି?
ଆମେ ଝୁଅ ମୁଁ କି ମୋ ଝୁଅ ମୁଁ କି ଆମେ ରୋଷେଇ କରୁଛୁ, ମୁଁ ତାକୁ ଯୋଗାଡ଼ି ଦେଉଛି। କାଳେ ଦେଖୁଛି ଗ୍ୟାସ୍ ପାଖରେ କାଳେ ଛୋଟ ପିଲାଟା ମାନେ ଗ୍ୟାସ୍ କତି ହାତ ପାଉନି, ଗ୍ୟାସ୍ କତି ରୋଷେଇ କରୁଛି, କାଳେ କ'ଣ ହବ, ମୁଁ ସେଇଠି ଠିଆ ହେଉଛି, ମୁଁ କରିପାରିବିନି। ହଁ।
ଗ୍ୟାସ୍ ବନ୍ଦ କରିଦେ।
ହଁ, ଓକେ, ଗ୍ୟାସ୍ ବନ୍ଦ କରିଦେ ବାପା, ଗ୍ୟାସ୍ ବନ୍ଦ କରିଦେ। ବନ୍ଦ ଆରାମସେ କରିବୁ। କେମିତି ଲାଗୁଛି ଦୋସ୍ତ? ଆଉ ଘର ଭିତରେ ଆମର ଏଇଭଳିଆ ଗରିବ ଅନୁଷ୍ଠାନ ଘର। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ପସନ୍ଦ ଆସୁଥିବ ଯଦି ଆପଣମାନଙ୍କ ସହଯୋଗ ସହାନୁଭୂତିରେ ମାନେ ବହୁତ ଇଏ ହବ, ମାନେ ରାଗରେ ସେ ପୁରା ଚିଚିଡ଼ି ହେଲା। ହଁ, ଭାତ ଆସିଗଲା ଭାଇର। ଇଏ କ'ଣ ହେଲା? ଡାଲଣା ବାଇଗଣ ଭଜା ମୋ ଝିଅ କରିଛି, ଭାତ ବାଢ଼ିଲାଣି। ତାକୁ ଡାକୁଛି ଖାଇବା ପାଇଁ, ମୋ ପାଇଁ ନାହିଁ। ଆସିବାକୁ ଡେରି ହେଉଛି। ଛୁଆ ଭାତ ବାଢ଼ିକି ଆଣିବ, ତୁ ଟିକେ ସହଜ କରିବୁନୁ?
ତମେ ଭିଡ଼ିଓ ବନାଉଛ, ମତେ ଲାଗିଲା ତମେ ସତରେ ରାଗିକି କହୁଛ।
ରାଗି କହୁଛି, ତୁ ଗୋଟେ ବସ, ଖା ସେଠି।
ଏ ଖାଇବିନି।
ତାକୁ ଟିକେ ହେଲ୍ପ କରିବୁନି ତାକୁ?
କାହିଁ ହେଲ୍ପ କରିବି? ମୁଁ କହିଥିଲି କରିବାକୁ, ତମେ କହିଥିଲ ତମେ ହେଲ୍ପ କରିବ, ମୁଁ କରିବିନି।
କୋଉଟା?
ଏଇ ଡ୍ରେସ୍।
600 ନବୁ? 600 ନେଲା କ'ଣ ହେଲା? ମୋ ଝିଅ ତାର 600, 6000 ପିନ୍ଧିଲା, କ'ଣ ହେଲା?
6000 ପିନ୍ଧିଲା।
କେତେ ରୋଷେଇ କରିଦେଇ ଦେଖୁଛୁ, ଭାତ ଦେଲା, ଇଏ ଭାତ ଡାଲମା ଭଜା ଭାଜିକି ଦେଲା। ତୁ ଗୋଟେ ପିଲା ପାଠ ସେଇଠି ବସିକି ପଢୁଛୁ ବସିକି, ମୋ ଝିଅ ତାର ଏକଲା ରୋଷେଇ କରି।
ତମ କଖାରୁ ନୁହଁ, ପୁରା ଚକୁଡି ହେଇଯାଏ, ଚକୁଡି ଯାଏ।
ଚକୁଡ଼ି ଯା, ବନ୍ଦ କର କବାଟ।
କାଇଁ ବନ୍ଦ କରିବି ମୁଁ?
ବାପା ଆଗେ ଜବାବ ଦଉଛୁ। ପଙ୍ଖା କାଇଁ ଚଲଉଛୁ?
ଭାଇ।
ସେ ପଙ୍ଖା ତ ବର୍ତ୍ତମାନ ମୋ ଝିଅ ଖାଇବାକୁ ବସିଗଲାଣି। ରୋଷେଇ କରି ମୋ ଝିଅକୁ ଭାଜି ଭୋକ କରିଥିଲା, ରୋଷେଇ କରୁଛି। ଏତିକି ମା ଭାତ ଆଣିଛୁ, ହବ?
ଭାତ ଆଉ ଟିକେ ଅଛି।
ଆଉ ଅଳ୍ପ ଅଛି। ଆମ ତିନି ଜଣ ଖାଇବା ଆଉ। ଫ୍ରେଣ୍ଡ, ଆପଣମାନଙ୍କୁ ଆଜି ଆମର ଦୁଃଖର ଖାଇବା ଆଜି ଏଇଟା ହେଉଛି ଡାଲମା, ଭାତ, ବାଇଗଣ ଭଜା ଖିଆ ହେଉଛି। ମୋ ଝିଅ ଅନେଇଛି। ନାଇଁ ନାଇଁ, ଦୁଃଖ ନୁହଁ, ମୁଁ ଦୁଃଖ ଏଇଥିପାଇଁ କ'ଣ, ମୋ ଝିଅ ରାନ୍ଧିଛି ବୋଲି ଦୁଃଖ ଲାଗୁଛି। ହଁ, ଗୋଟେ ଛୋଟ ପିଲାଟିଏ, ସେ ରାନ୍ଧିକି ଦେବ, ମୁଁ ବାପା ହେଇକି ଖାଇବି।
କେତେ
Yes, Baba.
ଖାଇବା।
What are you telling? Nice.
You are eating?
I am not eating. I am studying Dev Samaj.
ଇଆଡ଼ୁ ଇଆଡ଼ୁ ପଳେଇ ସେ ତାକୁ ତ ଲୋକ ଆଜି ଖାଇବନି, କାହିଁକିନା ଗୁରୁବାର ନାହିଁ।
ମାମା ସକାଳୁ ଖାଇନାହାନ୍ତି, ତମେ ଯିବି।
ଲୁଣ କରିଦେଲେ, ଲୁଣଟା ଆଣିଲନି।
ମାମା ସକାଳୁ ଖାଇନାହାନ୍ତି।
ଲୁଣ ଆଣିଲନି।
ସକାଳୁ ମାମା ଖାଇନାହାନ୍ତି। ମୁଁ ତମକୁ କଣ କହୁଛି କଣ?
ନା, ଦେହ ଭଲ ନାହିଁ।
ଦେହ ଭଲ ନଥିଲେ କଣ ତମେ କରିପାରିନଥାନ୍ତ ଭଲ ଖାଇବାକୁ? ଅଫିସ କାହିଁ ଯାଉଥିଲ ଆଜି?
ଭଲ ମାମା କରି ଦେଇଥିଲା ରୁଟି, ଶୁଖିଲା ରୁଟି ଖାଇଯାଅ।
ମାମା କିଛି ଖାଇନା ତମକୁ, ତମେ ଖାଇଥିଲ, ତମେ ଟିକେ thank you କହିବ ନା, ମାମା ଖାଇନା।
ଛୋଟ ଚାମଚ ମିଳିଲାନି, ତୁ ଗୋଟା ଗୋଟା ଏ ଯୋଉ ଇଏ ନେଇଯାଇଛି ଡଙ୍କା, ଡଙ୍କାରେ ଖାଉଛି।
I am so nice.
କଣ ଆଉ କିଏ ଖାଇଯାଉଛନ୍ତି? Show nice.
This is so necessary. ଖାଇଦେଇକି ବାବା କଥା ଖାଇଲା ବେଳେ କଥା ହୁଅନ୍ତିନି।
କାଟ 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 କାଟ।
ଏମିତି ଆଜି ରାନ୍ଧିଥିଲା ମୋ ଝିଅ, ଆଙ୍ଗୁଠି ଚାଟି ଦେବା ମନ ହେଉଛି, ମଜା ହେଲା, ପୁରା ଥାଳି ଚାଟିଦେଲା ମୋ ଝିଅ। ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ ନାଇଁ, ସବସ୍କ୍ରାଇବ୍ କରିଦେବେ। ଏଇଠି ଆମେ ଭିଡ଼ିଓ ରଖୁଛୁ ଆଜିର ଭିଡ଼ିଓଟି।
ଆଉ ଗୋଟେ କଥା କହିଲନି।
କ'ଣ?
ଯଦି ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, କମେଣ୍ଟ କି କରିବ ଭାଇ? ଆମକୁ କେମିତି ଜଣା ପଡ଼ିବ ଭଲ?
କମେଣ୍ଟ କେହି କରୁନାହାନ୍ତି, ନ କଲେ ଚଳିବ।
ଲାଇକ୍ ଟିକେ କରିବ।
ଲାଇକ୍ ବି କେହି କରୁନାହାନ୍ତି।
ଆଉ ଲାଇକ୍ ନ କଲେ ଆମକୁ କେମିତି ଜଣା ପଡ଼ିବ ଭଲ ହେଇଛି ନା ନାଇଁ ଭିଡ଼ିଓ?
ଲାଇକ୍ ନ କଲେ ଚଳିବ।
ସବସ୍କ୍ରାଇବ୍ ତ କରିଦେବେ। ସବସ୍କ୍ରାଇବ୍ କଲେ ଆମେ ଜଣା ପଡ଼ିବ ନା।
କ'ଣ ଦରକାର ସବସ୍କ୍ରାଇବ୍? କ'ଣ ଦେଖିଦେଲେ ଭ୍ୟୁ ଆସିଯିବ, କାମ ସରିଲା। ସବସ୍କ୍ରାଇବ୍ ନ କଲେ ଚଳିବ, କ'ଣ ଦରକାର?
ମତେ ଦରକାର।
ତମକୁ ତାକୁ ଦରକାର, ଟିକେ କରିଦେବି।
ମତେ ଦରକାର। ଏତେ ମେହନତ କରିଛି ମୁଁ, ମତେ ଦରକାର ନାହିଁ।
ହଁ, ଟିକେ କରିଦେବେ। ଆଉ ମୋର କହିବା କଥା କ'ଣ ହେଉଛି, ଆମ କଣ୍ଟେଣ୍ଟଟି ଆଚ୍ଛା ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇଲେ ଆଗକୁ ଆପଣମାନଙ୍କର ଅନୁଷ୍କାର କୁକିଂ ଚ୍ୟାନେଲର ଦେଖେଇବି ଆପଣମାନଙ୍କୁ। ଏଇ ରଖୁଛି, ଆଉ କିଛି ବେଶୀ କହିବା ନାହିଁ। ଆପଣଙ୍କ ପସନ୍ଦ ହିସାବରେ ଆପଣ ଯାହା କରିବେ, ମୁଁ ସେଥିରେ ସମ୍ମତ। ଜୟ ହିନ୍ଦ, ଜୟ ଭାରତ। ନାଇଁ ବାଣୀ?